ଚୋରି ଆର୍ ବ୍ୟାଙ୍କ ଆକାଉଣ୍ଟ ଜାଲିଆତି ମାମଲାର ପର୍ଦ୍ଦାଫାଶ। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ଦୁର୍ନୀତି ମାମଲା ନେ ଦୁଇ ଜଣ ଗିରଫ। ଓଟିଭି ନେ ଖବର ପ୍ରସାରଣ ଉତାରୁ କାର୍ଯ୍ୟାନୁଷ୍ଠାନ। ସୁବର୍ଣ୍ଣପୁର ତରଭାନେ ଚକଡ଼ା ଚିନ୍ତାନେ ଫସଲ ଜାଲି ଦେଲେ ଚାଷୀ। ପୋକ ଖାଇଯିବାନୁ ନିଜର ଅଧା ଏକର ଜମିନେ ନିଜେ ନିଆଁ ଲଗେଇଦେଲେ ଚାଷୀ। ପ୍ରଶାସନ କହିଲା ଚାଷୀଙ୍କୁ କରାଯାଉଛେ ସଚେତନ। କପା ବିକବା ଲାଗି ଖୁଲିଛେ ମଣ୍ଡି, ନାଇଁ ଆସବାର କେ ମିଲର୍ସ। ବାହାରେ କମ ଦାମ ନେ ବିକବାର କେ ବାଧ୍ୟ ହେଉଥିବାର ଅଭିଯୋଗ। ସମାଧାନ ଦାବି ନେ କଲେକ୍ଟରଙ୍କର ପାଶେ ଫେରାଦ ହେଲେ ସୁବର୍ଣ୍ଣପୁର ଜିଲ୍ଲାର କପା ଚାଷୀ। ଆଜି ମହାପୁରୁଷ ମହମ୍ମଦ ଜୟନ୍ତୀ। ଭିନ୍ନ ଭିନ୍ନ ମସଜିଦ ନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟ ନେ ଇସଲାମ ଧର୍ମାବଲମ୍ବୀଙ୍କର ଶୋଭାଯାତ୍ରା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ଓଟିଭିର ପ୍ରଭାବ। ବଲାଙ୍ଗୀର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କେଳେଙ୍କାରୀ ଘଟଣା ନେ ଅଟକ ଥିବାର ଦୁଇ ଜଣଙ୍କୁ ଗିରଫ କରିଛେ ଟାଉନ ଥାନା ପୁଲିସ। ଇତାର ସାଙ୍ଗେ ଏଟିଏମ୍ ନୁ ଚୋରି ଆର୍ ବ୍ୟାଙ୍କ ଆକାଉଣ୍ଟ ଜାଲିଆତି ମାମଲାର ପର୍ଦ୍ଦାଫାଶ ହେଇଛେ। ଗିରଫ ଦୁଇ ଜଣ ହେଲେ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ ନୀଳମଣି ତ୍ରିପାଠୀ ଆର୍ ତାଙ୍କର ସହଯୋଗୀ ସ୍ୱାଗତ ମିଶ୍ର। ଓଟିଭି ନେ ଖବର ପ୍ରସାରଣ ଉତାରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିଛେ ପୁଲିସ ପ୍ରଶାସନ। ବ୍ୟାଙ୍କର ଦୁଇ ଜଣ ଅସ୍ଥାୟୀ କର୍ମଚାରୀ ଗ୍ରାହକର ଆକାଉଣ୍ଟ ଆର୍ ଏଟିଏମ୍ କାର୍ଡ ନେ ଜାଲିଆତି କରି ଲକ୍ଷାଧିକ ଟଙ୍କା ଉଠେଇ ନେଇଥିବାର ଅଭିଯୋଗ ହେଇଥିଲା। ଅଭିଯୋଗ ହିସାବେ ବ୍ୟାଙ୍କର ପାଖାପାଖି 12 ଜଣ ଜମାକାରୀଙ୍କର ଆକାଉଣ୍ଟନୁ ଗାୟବ ହେଇଛେ ପାଖାପାଖି 10 ଲାଖ ନୁ ଅଧିକା ଟଙ୍କା। ଇ ନେଇକରି ଗଲା ମାସ 4 ତାରିଖ ନେ ବଲାଙ୍ଗୀର ଟାଉନ ଥାନାନେ ଅଭିଯୋଗ ହେଇଥିଲା। ଏତାର ଉତାରୁ ନିଜେ ବଲାଙ୍ଗୀର ଏସ୍ପି ଘଟଣାର ତଦନ୍ତ ଭାର ନେଇଥିଲେ।
ହଁ, ମୁଇଁ ଏଥିର୍ଲାଗି ସର୍ବପ୍ରଥମେ ତ ଓଟିଭିକେ ଧନ୍ୟବାଦ ଦଉଛେଁ ଯେ ସେମାନଙ୍କର ବାର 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 ପ୍ରସାରଣ ଲାଗି ସମସ୍ତେ ତତ୍ପର ହେଲେ ଏବଂ ପୋଲିସ ବାଲେ ଯେନ୍ ତଦନ୍ତ କରୁଥିଲେ ସେଟା ବାହାରକେ ପରିପ୍ରକାଶ ନାଇଁ କଲେ ଆର୍ ତାଙ୍କର ନିଜର ଲାଇନରେ ଯେନ୍ କରୁଥିଲେ ସେଥିର୍ଲାଗି ଦୋଷୀଟା ଧରା ପଡ଼ଲା। ଆର୍ ପୋଲିସ ଏଇ ଓଟିଭିର ସାଙ୍ଗେ ସାଙ୍ଗେ ପୋଲିସ ବାଲେକେ ବି ଧନ୍ୟବାଦ ଦଉଛେଁ ଯେ ଏତେ ବଡ଼ ଗୋଟେ ଘୋଟାଲାଟେ ସେମାନେ ବହୁତ ଜଲ୍ଦି ସଲ୍ଭ।
ତାର ଗେଟ୍ ଅଫ୍ ୱାର୍କ ଚାଲିବାଟା, ତାର ଲୋକେସନ୍ ଇନ୍ ଡିଫରେଣ୍ଟ କ୍ରାଇମ୍, ଏସବୁ ତର୍ଜମା କଲା ପରେ ଆମେ ଦେଖିଲୁ ଯେ ସ୍ୱାଗତ ହିଁ ସବୁ କିଛି କାଢ଼ିଛି। ଆଉ ଟୋଟାଲ୍ ୱିଡ୍ରାଲ୍ ଯାହା ହେଇଛି 8,31,000ର ସବୁ ସ୍ୱାଗତ କରିଛି। ୱିଡ୍ରାଲ୍ କଲା ପରେ ସେଇଠୁ ସ୍କୁଲଟେ ଖୋଲିଥିଲା ନୀଳମଣି ତ୍ରିପାଠୀ, ସେ ସ୍କୁଲ ପାଖକୁ ଯାଉଥିଲେ ଆଉ ସେ ପାଖରେ ତାକୁ ପଇସା ଦେଉଥିଲେ ସେଇଟା। ଆଉ ସେଇ ଲାଇନ୍ରେ, ସେ ସ୍କୁଲ ପାଖାପାଖି ଲାଇନ୍, ଠିକାଦାରପଡ଼ା, ମିଶନ କମ୍ପାଉଣ୍ଡ ଏବଂ ଇଏ ଆମର ରାଜେନ୍ଦ୍ର କଲେଜ ଛକ ଏଟିଏମ୍ ଏବଂ ତାପରେ ବିଜୟ ବ୍ୟାଙ୍କ ଏଟିଏମ୍, ସେ ଗୋଟେ ଲାଇନ୍ରେ ହିଁ ୱିଡ୍ର କରିଛନ୍ତି।
ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ, କିନ୍ତୁ ଫରୱାର୍ଡ଼ କଲା ପରେ ବି ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ। ରିମାଣ୍ଡରେ ଆଣିଲା ପରେ ତାଙ୍କର ଯେଉଁ ବ୍ୟାଙ୍କରେ ସେମାନେ ପଇସା ଡିପୋଜିଟ୍ କରିଛନ୍ତି, ସେ ସବୁ ଆମେ ଡିଲ୍ କରିକି ସବୁ ପଇସା ଆମେ ଫ୍ରିଜ୍ କରିବୁ। ଆଉ ଯେତେ ପଇସା, ଯେତେ ଫ୍ରଡ଼୍ ହେଇଛି, 100% money will be recovered. Total fraud amount is 8,31,000. Recovery in cash, ଯେହେତୁ ଏମାନେ ସବୁ ପଇସା ପକାଇଛନ୍ତି ଆକାଉଣ୍ଟରେ, ତ ସେମିତି ରିକଭରି ହେଇଛି ଅଲମୋଷ୍ଟ 4 ଲାଖ। କିନ୍ତୁ ବାକି ଯେଉଁ ଆକାଉଣ୍ଟ ତାଙ୍କର ଅଛି, ସେ ବି ଆମେ ଫ୍ରିଜ୍ କରିକି ସେ ପଇସା ୱିଡ୍ର କରିବୁ। ସେ ପଇସା ଆମେ will take it back.
ତେବେ ଏ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯେନେ ବ୍ୟାଙ୍କ ଆମ ଲାଗି ଗୋଟେ ସୁରକ୍ଷିତ ଜାଗା ଭାବିକିରି ଆମେ ବ୍ୟାଙ୍କରେ ଟଙ୍କା ଜମା କରସୁଁ, ସେ ଜାଗାନେ ଗୋଟେ ଅସ୍ଥାୟୀ କର୍ମଚାରୀ ବ୍ୟାଙ୍କରେ ଏଡ଼େ ବଡ଼ ହରିଲୁଟ୍ କରିଛେ, କିନ୍ତୁ କେନି କର୍ତ୍ତୃପକ୍ଷ ଜାନି ନାଇଁ ପାରବାର। ଏଇଟା ତ ସାଧାରଣ ଲୋକ ସହଜେ ହଜମ କରି ନାଇଁ ପାରନ୍।
ଏଥିରେ ସେ ଦେଖୁନ୍, ସେ ପ୍ରାୟ ମାସେ ଧରିକିରି ଏ ପ୍ରକାର କାମ କରିଥିଲା। ଯେତେବେଳେ ସୁଯୋଗ ନେଇକିରି ବିଶ୍ୱାସରେ ବିଷ ଦେଇଥିଲା, ସୁଯୋଗ ନେଇକିରି ପୁଳାଏ ସେ ଏଟିଏମ୍ କାର୍ଡ଼ ଚୁରେଇ ନେଇଥିଲା ପହଲା। ତାପରେ ଏଟିଏମ୍ କାର୍ଡ଼ରେ ସେ ଯେତେବେଳେ ଚିନ୍ତା କରିଥିଲା, ଜୁଲାଇ 30 ତାରିଖ ତାହାକେ ବ୍ୟାଙ୍କରୁ କାମରୁ ବାହାର କରାଯାଇଥିଲା। ସେ ଚିନ୍ତା କରିଥିଲା ଯେ ସେ ନିଜେ ଯଦି ଏଟିଏମ୍କେ ଯିବା, ଏଟିଏମ୍ରେ ଯେହେତୁ କ୍ୟାମେରା ଲାଗିଛି ଆର୍ ସେ ଯେହେତୁ ବ୍ୟାଙ୍କ କର୍ମଚାରୀ ସବୁ ଜିନିଷ ଜାଣିଥିଲା, ତେଣୁ ସେ ତାର ଗୋଟେ ସାଙ୍ଗ, ତାର ଗୋଟେ ଚେଲା ସ୍ୱାଗତ ମିଶ୍ରର ସହଯୋଗ ନେଇଥିଲା। ସ୍ୱାଗତ ମିଶ୍ରକେ ଆନିକିରି ସେ ଗୋଟେ ପର୍ଟିକୁଲାର ଆଟାୟାର ତାକେ ଦଉଥିଲା, ହେଲମେଟ ପିନ୍ଧଉଥିଲା, ଜ୍ୟାକେଟ ପିନ୍ଧଉଥିଲା, ବ୍ଲୁ ଚଷମା ଲଗାଉଥିଲା, ତାକେ ବିଭିନ୍ନ ପ୍ରକାର ଏଟିଏମ୍ କେ ପଠାଉଥିଲା। ସ୍ୱାଗତ ମିଶ୍ର ସେ ଟଙ୍କା କାଢୁଥିଲା। ଆମେ ଯେନ୍ ବିଭିନ୍ନ ସମୟରେ ଖବର ଦେଖେଇଛୁ, ପ୍ରଥମ କରି ଓଟିଭିରେ ଏଇ ଖବର ଦେଖା ହେଲା ପରେ ପ୍ରଥମ କରି ସେ ଏଟିଏମ୍ ଭିତରର ଫଟୋ ବି ଦେଖେଇଥିଲା। ସେ ଫଟୋ ସ୍ୱାଗତ ମିଶ୍ରର ବୋଲି ଆଜି ପୋଲିସ କନଫର୍ମ କରିଛନ୍ ଯେ ସ୍ୱାଗତ ମିଶ୍ରକେ ନୀଳମଣି ତ୍ରିପାଠୀ ପଠାଉଥିଲା ତାକେ ଏଟିଏମ୍ ପଇସା କାଢ଼ବାର୍ ଲାଗି, କିନ୍ତୁ ଏଟିଏମ୍ ଚୁରେଇଥିଲା ନୀଳମଣି ତ୍ରିପାଠୀ। ଇଟା ହେଲା ପରେ ପୋଲିସ ସ୍ୱାଗତ ମିଶ୍ରକେ ପହଲା ଆଣିଥିଲା। ସ୍ୱାଗତ ମିଶ୍ରକେ ଇଣ୍ଟ୍ରୋଗେସନ କଲା ପରେ ତାପରେ ନୀଳମଣିକେ ଆଣିଥିଲା ଏବଂ ଏସ୍ପି ଯାହା କହିଛନ୍, ସେ ଦୁଇ ଜଣ ଯାକର ତାଙ୍କର ଦୋଷକେ କନଫେସ୍ କରି ନେଇଛନ୍। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ହଉଛେ, ସବୁଥିରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ମନି ରିକଭରି କରବାରଟା, ପଇସା ରିକଭରି କରବାରଟା। 8 ଲକ୍ଷ କେତେ ଟଙ୍କା ଯେନ୍ ସେମାନେ ଉଠେଇ ନେଇଥିଲେ, ସେଥିରୁ ପ୍ରାୟତଃ 4 ଲକ୍ଷ ଟଙ୍କା ସେମାନେ ରିକଭରି କରିଛନ୍। ଆଉ ଯାହା ଏସ୍ପି ସୂଚନା ଦେଉଥିଲେ, ସେମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ ସ୍ୱାଗତ ମିଶ୍ର ଆଉ ନୀଳମଣି ତ୍ରିପାଠୀ ଗୋଟେ ପର୍ଟିକୁଲାର ବ୍ୟାଙ୍କରେ ସେମ୍ ଡେରେ, ଏବଂ ସେମ୍ ଡେରେ ପଇସା ବି ଡିପୋଜିଟ୍ କରୁଛନ୍। ଟଙ୍କା ଭାଗ କଲା ପରେ ସେମାନେ ଡିପୋଜିଟ୍ କରୁଛନ୍। ଇଏ ତ ଗଲା ଗୋଟିଏ ମାମଲା। ଗୋଟିଏ ମାମଲାର ତଦନ୍ତର ପୁରା ଚେର ପାଇଛେ ପୁଲିସ, ତାର ଠିକାନା ପାଇଛେ, ତାର ସବୁ କିଛି ଏଭିଡେନ୍ସ ବି କଲେକ୍ସନ କରିଛେ। କିନ୍ତୁ ବ୍ୟାଙ୍କରେ ଆକାଉଣ୍ଟ ମୋଡିଫାଏ କରିକିରି ଯେନ୍ ଫ୍ରଡ୍ ହେଇଛି, ଯାହାକି ନୀଳମଣି ତ୍ରିପାଠୀ ଆକାଉଣ୍ଟ ମୋଡିଫାଏ କରି ଲୋକଙ୍କର ଯେନ୍ ବିଭିନ୍ନ ପ୍ରକାର ମ୍ୟାଚୁରିଟିରୁ ଟଙ୍କା ଉଠେଇ ନେଇଛି, ସେ ଜିନିଷର ତଦନ୍ତ କରବାର ଲାଗି ପୁଲିସ ଆର୍ ଥରେ ନୀଳମଣି ତ୍ରିପାଠୀ ଏବଂ ସ୍ୱାଗତ ମିଶ୍ରକେ ରିମାଣ୍ଡ ଆପ୍ଲାଏ କରବା। ରିମାଣ୍ଡ ଆପ୍ଲାଏ କଲା ପରେ ଏସ୍ପି ଯାହା ସୂଚନା ଦେଇଛନ୍ ଯେ ତାଙ୍କୁ ଆଉ ଥରେ ତଦନ୍ତ ହେବା, ଟିକିନିକି ତଦନ୍ତ ହେବା, ଛାନଭିନ ହେବା, କେନ୍ତା କରି ଆକାଉଣ୍ଟକେ ମୋଡିଫାଏ କରୁଥିଲା, ତାକେ ବ୍ୟାଙ୍କର ଆର୍ କିଏ କିଏ ସହଯୋଗ କରୁଥିଲେ କେଁ, ବ୍ୟାଙ୍କର ଆର୍ କିଛି ଲୋକର ହାତ ଅଛି କେଁ, କେନ୍ତା ଅଲଗା ଲୋକଙ୍କର ୟୁଜର ଆଇଡି ଆଉ ପାସୱାର୍ଡ଼କେ ବ୍ୟବହାର କରିକିରି ସେ ଡାଟା ଏଣ୍ଟ୍ରି କରୁଥିଲା, ଇ ସବୁ ଜିନିଷର ତଦନ୍ତ କରବାର ଲାଗି ନୀଳମଣି ତ୍ରିପାଠୀ ଆର୍ ସ୍ୱାଗତ ମିଶ୍ରକେ, ଦୁଇ ଅଭିଯୁକ୍ତକେ ରିମାଣ୍ଡ ଆପ୍ଲାଏ କରିছে ବଲାଙ୍ଗୀର ପୋଲିସ। ରିମାଣ୍ଡରେ ଆଣିକରି ସେମାନଙ୍କୁ ଫେର ପଚରା ଉଚରା ଜାରି ରଖବା। କିନ୍ତୁ ଇ ପୁରା ପ୍ରକ୍ରିୟା ପରେ ଗ୍ରାହକମାନେ ଆଶ୍ୱସ୍ତି ହେଇଛନ୍, କାରଣ ବ୍ୟାଙ୍କ ଉପରେ ଧୀରେ ଧୀରେ ଗ୍ରାହକମାନେ ତାଙ୍କର କନଫିଡେନ୍ସ ଲୁଜ୍ କରୁଥିଲେ, ଖାତା ବନ୍ଦ କରୁଥିଲେ। କିନ୍ତୁ ବଲାଙ୍ଗୀର ପୋଲିସକେ ତ ଟିକେ କ୍ରେଡିଟ୍ ଦେବାର୍କେ ପଡ଼ବା ଯେ ବହୁତ କମ୍ ସମୟ ଭିତରେ ସେମାନେ ଇ ଭଳିଆ ଗୋଟେ ବଡ଼ ଫ୍ରଡ୍, ଗୋଟେ ବ୍ୟାଙ୍କର ବିଶ୍ୱାସ ଫେରି ପାଇବା ଲାଗି ଯେନ୍ ପ୍ରକାର ତଦନ୍ତ କରିଛନ୍, ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଛନ୍ ଏବଂ ସେ ଦୁଇ ଜଣ ଅଭିଯୁକ୍ତକେ ଆହୁରି ତଦନ୍ତ କରବାର ଲାଗି ରିମାଣ୍ଡରେ ଆନବା ବଲାଙ୍ଗୀର ପୋଲିସ। ଇତିଶ୍ରୀ।
ଆଚ୍ଛା ମନୋରଞ୍ଜନ, ତାହେଲେ ଯେନ୍ ଗ୍ରାହକ ମାନେ ଅଛନ୍, ଯେନ୍ମାନଙ୍କର ପଇସାଟା ଲୁଟ୍ ହେଇଛେ, ସେମାନଙ୍କର ନିକେ ଯେନ୍ ଟଙ୍କାଟା ଯିବା, ସେଟାର ଲାଗି କାଣା ପଦକ୍ଷେପ ନିଆହଉଛି?
ଇତିଶ୍ରୀ, ଦେଖୁନ୍, ଏଥିରେ ଦୁଇଟା ଜିନିଷ ଅଛି। କ୍ରିମିନାଲ ଅଫେନ୍ସ ଯେନ୍ଟା ହେଇଛେ, ସେଟା ପୋଲିସ ସେ କେସ୍କେ ହ୍ୟାଣ୍ଡେଲ କରବା ଏବଂ ସିଭିଲ ଅଫେନ୍ସ ଯେନ୍ଟା ହେଇଛେ, ସେଟା ବ୍ୟାଙ୍କ ଡିଲ୍ କରବା।
ଆଚ୍ଛା।
ପୋଲିସର କାମ ହଉଛେ ରିକଭରି ଟଙ୍କାକେ ବ୍ୟାଙ୍କକେ ଫେରେଇ ଦେବାଟା। ବ୍ୟାଙ୍କ ଇହାଦେ ତତ୍ପର ହେଇକିରି ଲୋକମାନଙ୍କୁ ଟଙ୍କା ଫେରାବାର ଦାୟିତ୍ୱ ବ୍ୟାଙ୍କର। ତ ନିଶ୍ଚିତ ଭାବରେ ଆଜି ଯେହେତୁ ରବିବାର ଥିଲା, ବ୍ୟାଙ୍କର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି। ଆସନ୍ତାକାଲି ଏ ନେଇକରି ବ୍ୟାଙ୍କ ମାଲିକର ପ୍ରତିକ୍ରିୟା ମିଳିବା, ବ୍ୟାଙ୍କର ଅଧିକାରୀମାନଙ୍କର ପ୍ରତିକ୍ରିୟା ମିଳିବା ଏବଂ ତାପରେ ଜଣାପଡ଼ବା ଯେ ସେମାନେ କେତେ ତତ୍ପର ହେଇକିରି କେତେ ଦିନ ଭିତରେ ଗ୍ରାହକମାନଙ୍କର ଟଙ୍କା ଫେରେଇ ଦେବେ। ଇତିଶ୍ରୀ।
ନିହାତି ମନୋରଞ୍ଜନ, ଆପଣ ଯାହା ସୂଚନା ଦଉଥିଲେ କି ଫିଲହାଲ ତ ଗୋଟେ ପ୍ରକାର ସବୁ ପର୍ଦ୍ଦାଫାଶ ହେଇଛେ, ଆହୁରି ରିମାଣ୍ଡ ହେବା ଆଉ ତାରପରେ ଜଣା ପଡ଼ବା କର୍ତ୍ତୃପକ୍ଷ ଏଥିରେ ସାମିଲ ଅଛନ୍ କି ନି। ଆଉ ଯାହା ଆପଣ କହୁଥିଲେ କି ପୁଲିସ ଏখাନକା ବ୍ୟାଙ୍କକେ ଟଙ୍କା ଫେରାବା, ତାରପରେ ଯାଇକରି ବ୍ୟାଙ୍କ ବାଲେ ଯେହେତୁ ଆଜି ରବିବାର କିଛି କରି ନାଇଁ ହୁଏ, ତାର ବାଦ ସେମାନେ ଗ୍ରାହକମାନକେ ପଇସା ଫେରାବେ। ବହୁତ ବହୁତ ଧନ୍ୟବାଦ ଯୋଶୀ, ଆପଣଙ୍କର ସବୁ ସୂଚନା ଲାଗି। ଆମେ ଅଲଗା ଖବରକେ। ଚକଡ଼ା ପୋକ ଲାଗି ଜାଲିଦେଲେ ଚାଷ ଜମି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଅଟା ଗାଁନେ ଏ ଦୃଶ୍ୟ ଦେଖବାର୍କେ ମିଳିଛି। ଚାଷୀ ସହଦେବ କର୍ମୀ ହାତ ଉଧାରୀ ଆର୍ ବ୍ୟାଙ୍କନୁ ଋଣ କରି ନିଜର 5 ଏକର ଜମିନେ ଧାନ ଚାଷ କରିଥିଲେ। ଚାଷ ଭଲ ହେଇଥିଲା, ହେଲେ ଠିକନା ସମୟରେ ଚକଡ଼ା ପୋକ ପ୍ରାଦୁର୍ଭାବନେ କ୍ଷୟ ହେଇଯାଇଥିଲା ଅଧା ଏକର ଧାନ। କୃଷି ବିଭାଗ ଅଧିକାରୀଙ୍କର ପରାମର୍ଶ ନେଇକରି କୀଟନାଶକ ବି ପ୍ରୟୋଗ କରିଥିଲେ। କୃଷି ବିଭାଗ ଆର୍ ପ୍ରଶାସନିକ ଅଧିକାରୀ ସମକୁ ଜଣାଇଥିଲେ, ହେଲେ କେହି ନାଇଁ ଶୁଣବାନୁ ଆଜି ଅଧା ଏକର ଚାଷ ଜମିନେ ନିଆଁ ଲଗେଇ ଦେଇଛନ୍ ସହଦେବ। ଖାଲି ସହଦେବଙ୍କର ଜମି ନୁହେଁ, ସେ ଇ ଅଞ୍ଚଳରେ ବହୁତ ଚାଷୀର ଜମି ନିହାତି ଚକଡ଼ା ପୋକ ଲାଗି ଫସଲ କ୍ଷୟ ହେଉଛି।
ଏକର ଚାଷ କରିଥିଲି ମୁଇଁ, 5 ଏକର ଚାଷ କରିଛି, ଅଧା ଏକର ଆଜ୍ଞା ପରଛା ଏକବାରେ ଚକଡ଼ା ଖାଇଦେଲେ। ଚକଡ଼ା ଯେହେତୁ ଖାଇଦେଲେ ଆଜ୍ଞା, ମୋତେ ବାଧି କରି ଆଜ୍ଞା ଗଲିଆ ନିଆଁ ଲେଛେଇ ଦେନି ସବୁ ପରଛା ଏକବାରେ ଫାଲେ ପରଛା ପୁଡ଼ିଗଲା ଏକବାରେ। ଇ ଯେନ୍ କ୍ଷୟକ୍ଷତି ହେଇଛେ ଆଜ୍ଞା, ମୁଁ କେନ୍ ଏଇଟା କରିପାରମି? ମୋର ତ ଖର୍ଚ୍ଚା ବହୁତ ହେଇଛେ, ଲୋକ ଋଣ ଫୁଣ ଆନିକରି ବି କରିଛେଁ। ସରକାରୀ ବାବୁମାନେ ଆମେ କିଛି ନି ଜାନୁ ବୋଲଛନ୍ ଆଜ୍ଞା।
ଆମେ ଚକଡ଼ା ପୋକକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରୁଛୁ। କାଁ ଭାଁ ଯେଉଁଠି କେଉଁଠି ଦେଖାଯିବ, ଯେଉଁଠି ଅତି ଲୋ ଲ୍ୟାଣ୍ଡ, ପାଣି ନିଷ୍କାସନ କରିହେଉନି, ସେଠି ଆମେ ସମସ୍ତ କର୍ମଚାରୀ ସଜାଗ ରହିଛୁ, ଲୋକମାନଙ୍କୁ ବତାଉଛୁ ଏବଂ ଯଥେଷ୍ଟ ପଦକ୍ଷେପ ନେଉଛୁ। ଭାବୁଛୁ ଚକଡ଼ା ପୋକର ଆକ୍ରମଣ ଏ ବର୍ଷ ଏତେ ହେବ ନାହିଁ।
ବାର ବାର ପ୍ରଶାସନ ପାଖରେ ଗୁହାରି କରା ପରେ ବି କୌଣସି ପ୍ରକାର ସହାୟତା ନାଇଁ ମିଳୁଥିବା ଲାଗି ଏହା ଚେନ୍ ଜଣେ କ୍ଷତିଗ୍ରସ୍ତ ଚାଷୀ ତାକର କ୍ଷତିଗ୍ରସ୍ତ ଧାନ ଫସଲକେ ପୁଡ଼େଇ ଦେଇଥିବାର ବି ଦେଖବାକେ ମିଳିଛେ। ସୋନପୁର ଜିଲ୍ଲା ଅଡ୍ଡା ଗାଁନୁ ରବୀନ୍ଦ୍ର ହୋତା।
ବୌଦ୍ଧ ଜିଲ୍ଲାର ଚାଷୀଙ୍କୁ ଘାରିଛେ ଚକଡ଼ା ପୋକର ଚିନ୍ତା। ଚକଡ଼ା ଲାଗି ଜମିକେ ଜମି ଚରି ଯାଉଛେ ଚାଷ। କାଣ କରବେ ଚାଷୀ ଭାବି ନାଇଁ ପାରବାର କି। ସିଆଡ଼େ ନୂଆପଡ଼ାନେ ବି ଚାଷୀଙ୍କୁ ଘାରିଛେ ରୋଗ ପୋକର ଚିନ୍ତା।
ଚାପି ଯାଉଛେ ଚକଡ଼ା ପୋକ। ପଶ୍ଚିମ ଓଡ଼ିଶାର ଏନ୍ତା କେନ୍ସି ଜିଲ୍ଲା ଏବେ ନାଇନ ଯେନୁ ଚକଡ଼ା ଲାଗିକରି ଚାଷ ବର୍ବାଦ ହେଉଥିବାର ଘଟଣା ସାମ୍ନାକେ ନାଇଁ ଆସବାର। ବୌଦ୍ଧ ଜିଲ୍ଲାନେ ବି ଚାଷ ଜମିମାନଙ୍କୁ ଦେଖବାର୍କେ ମିଲୁଛେ ସେ ସମାନ ଚିତ୍ର। ଚକଡ଼ା ଲାଗିକରି ଧାନ ଗଛ ସବୁ ମରି ଯାଉଛେ ଆର୍ ପୁଆଲ ହେଇଯାଉଛେ। ସବୁନୁ ବଡ଼ କଥା ହେଲା ଇ ପୋକେ ଔଷଧ ବି ମାରି ନାଇଁ ପାରବାର।
ଆର୍ ଏନ୍ତା ଥି ଚାଷୀଙ୍କର ପାଖେ କିଛି ବୁଦ୍ଧି ବି ନାଇଁନ ଚାଷକେ ବଞ୍ଚାବାର୍ ଲାଗି।
ସେ ରୋଗ ପୁରା ଧାନ ଯେନ୍ ବାହାରି ସାରିଛେ, କ୍ଷୀର ଖାଇବାକେ ଯାଉଛି, ଅଧା ପାଚଲାନ ବି ପୁରା ଚକା ଚକା, ଆଜି ଗୋଟେ ଚକା, କାଲକେ ଗୋଟେ ଚକା, କ୍ଷେତ ମଝିରେ ଚକା ଚକା ହେଇ ପୁରା ରୋଗ ଲାଗି ଯାଉଛି। ଉଷ ଆଣିକି ଦେଲୁ ବି କିଛି ସେଟା କାମ ନାଇଁ ଦେଲା।
ଫିଲ୍ଡ ଷ୍ଟାଫ୍ ମାନେ ସବୁ ଗାଁକୁ ଗାଁ ବୁଲିଛନ୍ତି, ଚାଷୀମାନଙ୍କୁ ବୁଝାଉଛନ୍ତି ଯେ ପୂର୍ବରୁ ପଶ୍ଚିମ ଗଳି କରିବା ପାଇଁ, ଅନ୍ଦି କରି ପାଣି କାଟିଦେବା ପାଇଁ, ଯେଉଁଟା ହାରଭେଷ୍ଟ ପାଖାପାଖି ଆସିଗଲାଣି, ପାଣି କାଟିଦେବା ପାଇଁ କହୁଛନ୍ତି। ତା ପାଇଁ ଯେଉଁ ଔଷଧ ଦରକାର, ଇମିଡାକ୍ଲୋପ୍ରିଡ୍ ହେଲା କି ଆପଣଙ୍କର DDVP ହେଲା, ତାକୁ ଠିକ୍ ମାତ୍ରାରେ ପ୍ରୟୋଗ କରିବା ପାଇଁ।
ସିଆଡ଼େ ନୂଆପଡ଼ା ଜିଲ୍ଲାନେ ବି ଚାଷୀଙ୍କୁ ଘାରିଛେ ରୋଗ ପୋକର ଚିନ୍ତା। ଇନେ ପୋକ ଲାଗିକରି ଧାନ ଖେଡ଼ ମାନେ ପୁଆଲ ହେଇଯାଉଛେ, ଯେନ୍ଟା ଆର୍ ଚାଷୀଙ୍କର କେନ୍ସି କାମକେ ନାଇଁ। ପହେଲା ଅଦିନିଆ ବର୍ଷା ହେଲା, ଚାଷ ବର୍ବାଦ ହେଲା, ଏବେ ଫେର୍ ରୋଗ ପୋକ ଲାଗିକରି ଚାଷ ନୁକସାନ ହଉଛେ।
ଯାହା ହେଲା ପଡ଼ଲା ତ ପଡ଼ଲା, ଏଇ ଯେ ନେକ୍ସଟ ବେଲା ଯେତେ ସାମ୍ନାରେ ଲାଗିଛେ ଆଜ୍ଞା, ସେ ଗଣ୍ଠି ପାଖେ କାଣା ବିନ୍ଧା କାଁଟ ବିନ୍ଧା ବୋଲସନ୍ କି କାଣା କହେସନ୍, ସବୁ ଲାଗିଯାଇଛେ। ଗୋଟେ ବି ଧାନ ମୋଟା ନେଇ ହେଇ ପାରିଛେ ଆଜ୍ଞା, ସବୁ ପୋଲ ହେଇଯାଉଛି।
ଟେମ୍ପରେଚର, ଦିନର ଟେମ୍ପରେଚର ହାଇ, ରାତିରେ ଟେମ୍ପରେଚର କମ୍ ହେଇଯାଉଛି, ଯାହାଫଳରେ ନେକ୍ ବ୍ଲାଷ୍ଟକୁ ସୁବିଧା ଦେଉଛି। ତେଣୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ଟ୍ରିଟମେଣ୍ଟ ପାଇଁ ଔଷଧ ଲେଖିକି ଆସିଛୁ, ରେକମେଣ୍ଡ କରୁଛୁ ଏବଂ ଆମର ଯେଉଁ ସ୍କିମ୍ ମାଧ୍ୟମରେ ତାଙ୍କୁ 50% ସବସିଡ଼ି ଦେବା ପାଇଁ ତାଙ୍କୁ ଆମେ କହିକି ଆସିଛୁ ଲୋକମାନଙ୍କୁ।
ନୂଆପଡ଼ାନୁ ମାୟାଧର ସରାଫ ଆର୍ ବୌଦ୍ଧନୁ ଭାଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ସମସ୍ୟାନେ ନୂଆପଡ଼ା ଜିଲ୍ଲାର ମକା ଚାଷୀ। ଇ ବରଷ ଭଲ୍ ମକା ଚାଷ ହେଇଥିବାର ବେଲକେ ବଜାର ବ୍ୟବସ୍ଥା ନାଇଥିବାନୁ ଅଭାବୀ ବିକ୍ରିର ଶିକାର ହେଉଛନ୍ ଜିଲ୍ଲାର ମକା ଚାଷୀ, ଯାହା ଲାଗି ପଡ଼ୋଶୀ ରାଜ୍ୟର କୁଚିନି ବେପାରୀଙ୍କୁ କମ୍ ଦାମ ଥି ବିକବାରକେ ବାଧ୍ୟ ହେଉଛନ୍। ଘରେ ଘରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା। ଘରେ ବାହାରେ ଖଲାନେ ଯେନେ ଦେଖବ ଗଡୁଛେ ମକା। ଇଥର ଭଲ୍ ବର୍ଷା ହେଇଥିବାନୁ ବେଶ ଭଲ୍ ମକା ଚାଷ କରିଛନ୍ ନୂଆପଡ଼ା ଚାଷୀ। ଚାଷ ଭଲ୍ ହେଇଥିଲେ ବି ଚାଷୀଙ୍କର ମନେ ହରସ ଟିକେ ନାଇଁ। ଜିଲ୍ଲାନେ ଅତକା ମକା ଚାଷ ହେଇଥିଲେ ବି ବଜାର ବ୍ୟବସ୍ଥା ନାଇଁ ଥିବାନୁ ଅଭାବୀ ବିକ୍ରିର ଶିକାର ହେଉଛନ୍ ଚାଷୀମାନେ, ଯାହାର ଲାଗି କୁଚିନି ବେପାରୀଙ୍କର ପାସେ ଶସ୍ତାଥି ମକା ସବୁ ବିକବାରକେ ବାଧ୍ୟ ହେଉଛନ୍ ଚାଷୀ।
ସେ ବିହନକେ ସରକାର ଇଦେ କୋଚିଆ ମାନେ ଆସିକରି ନି ଯାଉଛତ୍। 1000 1500 ନେ ଏସୁ 1500 ବଢ଼ିଛେ, ନହେଲେ 1000 1200 ନେ ବିକି ଖାଉଥିନୁ। କେନ୍ ବିଲା ପେନ୍ ମାରୁଛେ, ପାନି ନେ ଲୁର୍ ଲୁର୍ ଥୁର୍ ଥୁର୍ କରି ଲୁକଉଛୁଁ। ଘରେ ଦ୍ୱାରକେ ନି ପାରବାର୍ ନି, ଖଲା କୋଟା ନେ ଗଜା ହେଇଯାଉଛେ। ହେନ୍ତି ହେନ୍ତି କରି କରି ଆମର୍ ଇ କମାଲା ଚାଷ ବର୍ବାଦ ହେଇଯାଉଛେ। ଆମକେ ସରକାର କିଛି ସୁବିଧା ଦେଇ ପାରବାର୍ ନି, କିଛି ନି।
ବିକାବୁକି ତ ନାଇଁ କରବାର୍ ଆଜ୍ଞା, ମକା ଖୋଲା ନାଇଁ ପଡ଼ିଛେ, ଗ୍ରାହକ ତ ଆସବାର୍ ନାଇଁ। କିଏ ଆସୁଛେ 5 ଟଙ୍କା ଦେମୁ ବୋଲଛେ, କି 8 ଟଙ୍କା ବି ଦେମୁ ବୋଲଛେ, କେନ୍ 15 ବି ଦେମୁ ବୋଲଛେ, କିଏ ନେବା ଲୋକ ବି ନାଇଁ ନା। ପେନ୍ ପୁନା ମାରଲେ ଆଜ୍ଞା ତାର ପତ୍ରୀ ପୁତା ରଖିଛୁ, ସେ ଡବା ଡବା ଡବି ରଖିଛୁ, ଆରୁ ଅଦା ଗଜା ବି ଦଉଛେ। ଇ ହିସାବରେ ଆଜ୍ଞା ଆମେ ତାମାନେ କିଛି ଲାଭ କେ ପାୱାର ବି ନାଇଁ।
ଜିଲ୍ଲାର 7612 ହେକ୍ଟର ଜମିଥି ମକା ଚାଷ କରାହେଇଥିଲା। ଇଥର ପୁରା ଜିଲ୍ଲାନେ 2,66,420 କ୍ୱିଣ୍ଟାଲ ମକା ଚାଷ ବି ହେଇଛେ। ହେଲେ ଅଭାବୀ ବିକ୍ରିର ଶିକାର ଚାଷୀ ଇହାଦେ ଚିନ୍ତାନେ। ସିଆଡ଼େ ସରକାରୀ ଦାମ ଥି ବିକ୍ରି ଲାଗି ବଲାଙ୍ଗୀର, ବରଗଡ଼ ଆର୍ ସମ୍ବଲପୁରର ବେପାରୀଙ୍କୁ ଅନୁରୋଧ କରାଯିବା ବୋଲି କହିଛନ୍ ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ହଁ, ଆମର ଏ ବର୍ଷ ବର୍ଷା ମକା ଭଲ ଚାଷ ହେଇଛି ଏ ବର୍ଷ ଏବଂ ଚାଷୀମାନେ ଭଲ ଲାଭ ବି ପାଇଛନ୍ତି। କିନ୍ତୁ ଆମର ପ୍ରଶାସନ ତରଫରୁ ଆମେ କନସେସନ୍ ଇଏ କରୁଥିଲୁ, ମିଟିଂ କରୁଥିଲୁ ଯେ କେମିତି ଆମେ ମକା ମଣ୍ଡି ଗୋଟେ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚାହିଁଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ କୌଣସି ଟ୍ରେଡ଼ର ଆସୁନାହାନ୍ତି, ତେଣୁ ଆମେ ଚେଷ୍ଟା କରିଛୁ ସମ୍ବଲପୁରରୁ, ବଲାଙ୍ଗୀରରୁ ବା ବରଗଡ଼ରୁ ବର୍ତ୍ତମାନ ବେପାରୀମାନଙ୍କୁ ଆଣି ତାଙ୍କ ସାଙ୍ଗେ ନେଗୋସିଏସନ୍ କରି ଆମେ ଯେଉଁ ପର୍ଟିକୁଲାରଲି କୋମନା ଆଉ ସିନାପାଲି ବ୍ଲକ ମାନଙ୍କରେ କେମିତି ମକା ସେମାନେ ଉଠେଇବେ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ତୁରେକେଲା କୁକୁଡ଼ାହାଡ଼ ଗାଁନେ ଫେଲ୍ ମାରିଛେ ସରକାରଙ୍କର ପକ୍କା ଘର ଯୋଜନା। ଗାଁନେ ଭଙ୍ଗା ଦଦରା ଘର ଭିତରେ ନିଜର କୁଟୁମ୍ବକେ ନେଇ ରହୁଛନ୍ ଗାଁର ବହୁତଟେ ଲୋକ। ଏନ୍ତାକି ଘର ଖଣେ ଲାଗି ବାରମ୍ବାର ପଞ୍ଚାୟତ ଆର୍ ବ୍ଲକ ଅଫିସ ନର୍ଦି ନର୍ଦି ଗୁହାରି କରିଥିଲେ ବି କେହି ଶୁନୁ ନାଇଥିବାଟା ଅଭିଯୋଗ ହେଇଛେ। ଖାଲି ସେତ୍କି ନୁହେଁ, ସେ ପ୍ରଶାସନିକ ଅଧିକାରୀଙ୍କୁ ହାତକେ ନେଇକରି ଧନୀ ଲୋକମାନେ ପକ୍କା ଘର ଯୋଜନାନେ ସୁବିଧା ପାଉଥିବା ବେଲକେ ପ୍ରକୃତ ହିତାଧିକାରୀ ତାନୁ ବାଦ ପଡୁଥିବାର ବି ଅଭିଯୋଗ ହେଇଛେ। ରାଜ୍ୟ ଆର୍ କେନ୍ଦ୍ର ସରକାର ପକ୍କା ଘର ଯୋଜନାକେ ନେଇକରି ଘିଚାଟନା ହେଉଥିବାର ବେଲକେ ଇ ଗାଁର ଏନ୍ତା ଅବସ୍ଥା ଲାଗି ସାଧାରଣ ଅସନ୍ତୋଷ ଦେଖାଦେଇଛେ। ସିଆଡ଼େ ତଦନ୍ତ କରି ବିଡିଓଙ୍କର ସାଙ୍ଗେ ଆଲୋଚନା କରି ପଦକ୍ଷେପ ନିଆଯିବା ବୋଲି କହିଛନ୍ ବୁରୋମାଲ ଇଓ।
ଏତେ ଘର ଟିକେ ଭାଙ୍ଗିଗଲା, ଗରିବ ଲୋକ ଯେ ସରକାର ରହି କରିକି ନି ରହିକରି କାଁଟା ପରିବାର ଅନସ୍ଥାର ହେଇକରି ସରପଞ୍ଚକେ କହି ଦେଖିଲି, କେ କହି ଦେଖିଲି, ବିଡିଓ ଲୋକେ ତିରେ କଲା ଧାଇଁ ଦେଖିଲି, ଏକରେ ତହସିଲ କୋର୍ଟ ଯାଇ ଦେଖିଲି, ଏକରେ ଆର୍ ଅଫିସ ଯାଇ ଦେଖିଲି, ଆଖରିରେ ହାରି କରି ହାତରେ କିଛି ଚଲେ ନାହିଁ, ସେ ଫଟା ଘରେ ଛୁଆ ପୁତାକେ ରଖିକରି ରହିଯାଇଛେ।
ମୋତେ ଘର ଦ୍ୱାର କିଛି ତ ସେ କହିଲା ଯେ ସେ ବିଜେପି ଆଡ଼େ ସେ ଆମର ସରପଞ୍ଚ ଥିଲେ, ସେମାନେ ଏମାନେ ତ କଂଗ୍ରେସ ପାର୍ଟି ଲୋକେ କାହିଁକି ଘର ଦିଆଯିବା ବୋଲିକରି ଆଜ୍ଞା ସେନ କାଟ ଛାଟ କରିକରି ମୋତେ ଦେଇଦେଲେ। ସବକର ଘର ଆସିଗଲା, ଆମର ବାପା ପୁଅର ଘରଟା ନେଇ ଆସି, ଆମର ପୁଅର ବି ଘର ନେଇ, ମୋର ବି ଘର ନେଇ, ସବକର ଘର ନେଇ ଆସି ଆଜ୍ଞା। କାଣା କର୍ମୁ ଆଜ୍ଞା, କହି କହି ଆମେ କୋଟା ମାଝି କାଗଜ ଲେଖି ଲେଖି କରି ସରିଗଲା, କୋଟା ମାଝି କାଗଜ ସବୁ ସରିଗଲା। ଦୋକାନରେ ଆର୍ ନାଇଁ ନା ରେ କଣ କରିଥାଉ ନା, ଆମ ଭଗବାନ ଦେବା ଦେବା ନାଇଁ ହେଲେ।
ଆଉ ଯେନ୍ମାନଙ୍କର ନାଁଟା କହୁଛନ୍ ସାର୍, ଯେନ୍ ଘର ଭାଙ୍ଗି ଯିବେ, ଆମେ ସମସ୍ତଙ୍କର ଯେନ୍ମାନଙ୍କର ବି ଘର ଭାଙ୍ଗି ଯାଇଛେ, ସେ ଘର ଭାଙ୍ଗବା ଉପରେ ବି ଆମେ ସାର୍ ବିଡ଼ିଓକୁ ଏବଂ ତହସିଲଦାରକୁ ଦିଆହେଇଛେ ଘର ଭାଙ୍ଗି।
ଗରିବ ପରିବାରକେ ସହାୟତା ମିଲବା, ମାଟ୍ ଘର ଥିଲେ ପକ୍କା ଘର ଲାଗି ଟଙ୍କା ବି ମିଲବା, ଏନ୍ତା ବହୁତଟେ କଥା କହୁଛନ୍ ସରକାର। ହେଲେ ଇହାଦେ ବି ଗ୍ରାଉଣ୍ଡ ଜିରୋକେ ପହଞ୍ଚି ନାଇଁ ପାରବାର ସରକାରୀ ଯୋଜନା। କୁକୁଡ଼ାହାଟରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଆମେ ଅଲଗା ଖବର କେ ଦୁନିଆ କେ ଭାଇଚାରାର ବାର୍ତ୍ତା ଦେଲେ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ। ବଲାଙ୍ଗୀରରେ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ଆୟୋଜନ କଲେ ଦାୱତେ ଦରବାର କାର୍ଯ୍ୟକ୍ରମ। ଭିନ୍ନ ଭିନ୍ନ ଧର୍ମର ଛାତ୍ରଛାତ୍ରୀମାନେ ନିଜକେ ମୁସଲିମ ସମ୍ପ୍ରଦାୟର ପାରମ୍ପରିକ ବେଶ ନେଇ ସଜେଇ କରି ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରବାର ସାଙ୍ଗେ ନାଚ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀଙ୍କର ନିଆରା କାର୍ଯ୍ୟକ୍ରମକେ ନେଇକରି ଆସୁନ୍ ଦେଖମା ଆମର ରିପୋର୍ଟ। ରଙ୍ଗୀନ ଲାଇଟ୍ ଥି ଚିକମିକ କରୁଛେ ଆସିଆନା, ତାର ଭିତରେ ଚାଲିଛେ ଦାୱତେ ଦରବାର। ମୁସଲିମ ବେଶଭୂଷାନେ ସଜେଇ ହେଇଛନ୍ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀ। ନବାବଙ୍କ ଲାଗି ଚାଲିଛେ ନାଚ ଗୀତ। ଏ ଦୃଶ୍ୟ ହେଲା ବଲାଙ୍ଗୀର ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କର ଆଡ଼ୁ ଆୟୋଜିତ ହେଇଥିବା ଦାୱତେ ଦରବାରର। ପାଠପଢ଼ା ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିବାର ଛାତ୍ରଛାତ୍ରୀମାନେ ଏଥର ସାରା ଦୁନିଆକେ ଭାଇଚାରାର ବାର୍ତ୍ତା ଦେବାର ଲାଗି ଦାୱତେ ଦରବାରର ଆୟୋଜନ କରିଛନ୍। ଖାଲି ସେତ୍କି ନୁହେଁ, ସେ ମୁସଲିମ ରାଷ୍ଟ୍ରମାନକେ ତିଆର ହେଉଥିବାର ଖାଦ୍ୟ ଜିନିଷମାନକେ ବି ସେମାନେ ବନେଇଛନ୍।
एक्चुअल में ये हम लोग का थीम बेस्ड प्रोग्राम एक हो रहा है, जिसमें हमारा थीम आशियाना नाम का है और इसमें थीम नवाब का है। तो जैसे कि हमारे मतलब पूरे दुनिया में कितने सारे अलग अलग प्रकार के मतलब अलग अलग रीजन्स है, उसके रीजन्स के अलग अलग कल्चर है, अलग अलग ट्रेडिशंस है। तो हमने उस थीम पे लेके उसके इतने सारे में से एक नवाब थीम को चूज़ करके हमने उसे नवाब स्टाइल में उसका एक नाम दिया आशियाना, जिसको आज हमने यहाँ पे रिप्रेजेंट किया है।
ଏହି ବର୍ଷ ଆମେ ମୁସଲମାନ ମାନଙ୍କର ସମ୍ପ୍ରଦାୟର ତ ଆମେ ଗୋଟେ ସେଲିବ୍ରେସନ୍ କରୁଛୁ, ସେମାନଙ୍କର ଖାଦ୍ୟ ବସ୍ତ୍ର ତାର ଉପରେ ଆମେ ସମସ୍ତେ ମିଶି କରିଛୁ। ଏହାର ଉଦ୍ଦେଶ୍ୟ ହେଲା କି ଆମେ ଯେମିତି ଜାଣିପାରିବା ସବୁ ପ୍ରତି ସମ୍ପ୍ରଦାୟର ତ କେମିତି ସେଲିବ୍ରେସନ୍ କରୁଛନ୍ତି, ସେମାନଙ୍କର ଖାଇବା ଶୈଳୀ, ସେମାନଙ୍କର ପିନ୍ଧିବା, ତ ଆମର ଉଦ୍ଦେଶ୍ୟ ହେଲା ସେଇଟା।
ଦାୱତେ ଦରବାର ମେତାର କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏସ୍ଆଇଏଚ୍ଏମ୍। এই କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ବଲାଙ୍ଗୀର କଲେକ୍ଟର ଅରିନ୍ଦମ ଡାକୁଆ। ଏଠାନେ ପାଠ ପଢ଼ିକରି ଆତ୍ମନିର୍ଭରଶୀଳ ହେଉଛନ୍ ଶହ ଶହ ଛାତ୍ରଛାତ୍ରୀ। ହେଥିଲାଗି ଛାତ୍ରଛାତ୍ରୀଙ୍କର ଏନ୍ତା ପଦକ୍ଷେପକେ ପ୍ରଶଂସା କରିଛନ୍ କଲେକ୍ଟର।
इसमें एम क्या है, स्टूडेंट एक एक्टिविटीज़ है जो पढ़ने के टाइम में बच्चों लोग का every month we are conducting theme lunch. Theme lunch में क्या होता है, बच्चों लोग का एक एक रीजन के ऊपर नया खाना सीख सकता है, उसी ऊपर इंटीरियर डेकोरेशन भी बच्चों लोग सीखेगा। ये एक ही डिपार्टमेंट सीखेगा नहीं, चारों डिपार्टमेंट का मिलके करा, front office, housekeeping, F&B service और प्रोडक्शन, ये चारों डिपार्टमेंट मिलके किए।
ପ୍ରଥମ କଥା ହେଲା ଆମର ଯେଉଁ State Institute of Hotel Management ଅଛି, ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍। ଆଉ ଏଠିକାର ଯେଉଁ କୋର୍ସ ଗୁଡ଼ାକ ରହିଛି, ଆମର ଯେଉଁ ଓଡ଼ିଆ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ପକ୍ଷେ ଗୋଟେ ଭଲ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଯୋଗାଇ ଦେଉଛି।
ବିଭିନ୍ନତା ଭିତରେ ଏକତାର ପରିଚୟ ଦେଇକରି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ ବଲାଙ୍ଗୀର ହୋଟେଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀ। ଆର୍ ଦାୱତେ ଦରବାର ତାର ଗୋଟେ ସ୍ପଷ୍ଟ ଉଦାହରଣ। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ଆଜି ସାରା ଦେଶେ ପାଲିତ ହେଉଛେ ହଜରତ ମହମ୍ମଦଙ୍କର ଜନ୍ମଦିନ। ସେନ୍ତା ରାଉରକେଲା ସହରରେ ବି ପାଲିତ ହେଇଛେ ଇ ଦିବସ। ଗୋଟେ ବଡ଼ ଶୋଭାଯାତ୍ରାନେ ବାହାରିଥିଲେ ମୁସଲିମ ସମ୍ପ୍ରଦାୟର ଶତାଧିକ ଲୋକେ। ଇ ଶୋଭାଯାତ୍ରା ସହର ବୁଲିଥିଲା। ଶାନ୍ତି ଶୃଙ୍ଖଳା ଲାଗି ପୁଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟ ବି ନିଜେ ଉପସ୍ଥିତ ରହିକରି ଶାନ୍ତି ଶୃଙ୍ଖଳାକେ ଯାଞ୍ଚ କରିଥିଲେ। ସେନ୍ତା ବଲାଙ୍ଗୀର ସୁନ୍ନି ସଦର ମସଜିଦ ଠାନେ ମୁସଲିମ ଧର୍ମର ଧର୍ମଗୁରୁ ମହମ୍ମଦଙ୍କର ଜୟନ୍ତୀ ପାଲିତ ହେଇଯାଇଛେ। ସହରର ମୁସଲିମ ଭାଇମାନେ ମସଜିଦ ଠାନେ ଏକଜୁଟ ହେବାର ଉତାରୁ ସଦ୍ଭାବନା ଶାନ୍ତି ଶୋଭାଯାତ୍ରା ବାହାର କରିଥିଲେ। ଶହ ଶହ ମୁସଲିମ ଭାଇମାନେ ଶୋଭାଯାତ୍ରାନେ ସାମିଲ ହେଇ ସାରା ସହର ବୁଲିଥିଲେ।
ଆର ଆଡ଼େ କଟାବାଜି ସହରର ମୁସଲମାନ ଭାଇ ବହେନ ମାନେ ବି ମହମ୍ମଦ ଜୟନ୍ତୀ ପାଳନ କରିଛନ୍। ଆଶ୍ରମ ପଡ଼ାର କାଦରୀ ମଞ୍ଜିଲନୁ ଗୋଟେ ଶୋଭାଯାତ୍ରାନେ ବାହାରିକରି ମସଜିଦନେ ପହଞ୍ଚିଥିଲା। ବରକନ୍ୟାକେ ଦେଖବାରକେ ଗାଁନେ ଜମଲା ଲୋକଙ୍କର ଭିଡ଼। ଅଲଗା ବିହାଘର ଠାନୁ ଇଟା ଥିଲା ପୁରା ଅଲଗା, ଯାହାକେ ନେଇକରି ଇହାଦେ ସୁବର୍ଣ୍ଣପୁରର ତୟଭା ଅର୍ଦ୍ଦା ଗାଁ ଚର୍ଚ୍ଚାକେ ଆସିଛେ। 75 ବର୍ଷର ଦେବାର୍ଜନ ମେଣ୍ଡିଲି ବିହା କରିଛନ୍। ବଲାଙ୍ଗୀର ଲୋଇସିଂଘା ଅଞ୍ଚଳର ଜଣେ ଟୁକେଲକୁ ସେ ବିହା କରିଛନ୍। ଦେବାର୍ଚନାଙ୍କର ପତ୍ନୀ ଆର୍ ପୁଅଙ୍କର ଜୀବନ ଗଲା ଉତାରୁ ଏକଲା ରହିବାର ଅପେକ୍ଷା ଫେର୍ ଥରେ ବିହା କରବାର ଠିକ୍ ହେବା ଭାବିକରି ସେ ବିହା ହେଇଛନ୍। ତେବେ ଇ ବିହାକେ ଗାଁର ସବୁ ଲୋକେ ସ୍ୱାଗତ କରବାର ସାଙ୍ଗେ ସମର୍ଥନ ବି କରିଛନ୍।
ମୋ ସ୍ତ୍ରୀ ମରିଗଲା, ମୋ ଝିଅ ଗୋଟେ ମରିଗଲା, ମୋ ପୁଅଟେ ମରିଗଲା, ମୋ ନାତନକେ ବଟାଲି, ସେତୁ ମୁଇଁ ବିହା ହେଲି। ମୁଇଁ ଚଲମି ଭଲ ଭାବେ ଆଜ୍ଞା, ହେନ୍ତି ରାତି ବିହା ହେଲି। ହଁ।
ଆମର ଗାଁରେ ଆଜି ଗୋଟେ ନୂଆ କଥା ହେଲା, ଜଣେ 75 ବର୍ଷିଆ ମାନେ ବୁଢ଼ାଟେ ସେ ବିହା ହେଲା। ଆଉ ସମସ୍ତେ ଉତ୍ସାହର ସହିତ ଦେଖୁଛନ୍ ବି ଆପଣମାନେ, କେଡ଼େ ଉତ୍ସାହ ସହିତ ଗାଁରେ ସବୁ ଛୋଟ ମାନେ ବୃଦ୍ଧ ମାନେ ଆବାଲ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍। ସ୍ତ୍ରୀ ମରିଯାଇଛନ୍, ତାଙ୍କର ପୁଅଟେ ଥିଲା ସେ ବି ମରିଯାଇଛନ୍, ଆଉ ତାଙ୍କର ଝିଅ ମାନେ ବି ମରିଯାଇଛନ୍, ଆଉ ତାଙ୍କର ନାତୁଣୀ ବି ଥିଲା। ବର୍ତ୍ତମାନ ତାହାକେ ମାନେ ବାହାସାହା କରି କରି ସେ ଏବେ ତାଙ୍କ ମାନେ ଖାଇବାର ପିଇବାର ଅସୁବିଧା ହେଲା ଯେନ୍ତା ସେ ବାଧ୍ୟ ହେଇକରି ମାନେ 75 ବୟସରେ ଜଣେ ବାହା।